ଅସହ୍ୟ ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱରରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। 40ରୁ 50 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି। ଭୁବନେଶ୍ୱରରେ କାଳବୈଶାଖୀ ଝଡ଼ ବର୍ଷା। ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ଓ କୁଆପଥର ମାଡ଼ ହୋଇଛି। ଝଡ଼ ବର୍ଷାରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି। ଜୟଦେବ ବିହାର, ସିଆର୍ପି, ନୟାପଲ୍ଲୀ ଆଦି ଅଞ୍ଚଳରେ ଭାଙ୍ଗିଲା ଗଛ। ପ୍ରବଳ ବର୍ଷା ଯୋଗୁଁ ଉପୁଜିଲା ଟ୍ରାଫିକ୍ ସମସ୍ୟା। ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ତା ସହିତ ଆଜି ରାଜ୍ୟରେ 3 ଘଣ୍ଟା ପାଇଁ 11 ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏକ ପ୍ରକାର ଆମେ କହିପାରିବା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଆଜି ପ୍ରବଳ ବର୍ଷା ହୋଇଛି ରାଜଧାନୀରେ। ଏବେ ଚିତ୍ର କ'ଣ ରହିଛି ପରବର୍ତ୍ତୀ ସମୟରେ?
ଦେଖନ୍ତୁ ଦୀପ୍ତି, ରାଜଧାନୀ ସମେତ ସାରା ରାଜ୍ୟରେ ଅନେକ ଦିନ ହେବ କଲବଲ କରୁଥିଲା ଗ୍ରୀଷ୍ମ ପ୍ରଭାବ ବା ତାପମାତ୍ରା ବୃଦ୍ଧି କାରଣରୁ ଅସହ୍ୟ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ହନ୍ତସନ୍ତ ହେଉଥିଲା ଜନଜୀବନ, ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା ଲୋକଙ୍କର ଜୀବନଯାନି ଘଟଣା। ତେବେ ଆଜି ରାଜଧାନୀରେ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। କାଳବୈଶାଖୀର ପ୍ରଭାବରେ ପ୍ରାୟ 20 ମିନିଟ୍ ଧରି ବା 20ରୁ 25 ବା 30 ମିନିଟ୍ ଧରି ରାଜଧାନୀରେ ପ୍ରବଳ ବର୍ଷା। କେବଳ ବର୍ଷା ନୁହେଁ, ବର୍ଷା ସାଙ୍ଗକୁ କୁଆପଥର ବର୍ଷା, କୁଆପଥର ଏବଂ କୁଆପଥର ସାଙ୍ଗକୁ 40ରୁ 50 କିମି ବେଗରେ ପବନ ମଧ୍ୟ ବୋଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ଜୟଦେବ ବିହାର ମେଫେୟାର ରାସ୍ତାର ଚିତ୍ର। ଆପଣ ଦେଖୁଥିବେ, କାଳବୈଶାଖୀର ପ୍ରଭାବରେ ଭୁବନେଶ୍ୱରରେ ଅନେକ ଜାଗାରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ଯାହାର ପ୍ରଭାବରେ ବା ଯାହାର କାରଣରୁ ଟ୍ରାଫିକ୍ ଜାମ୍ ହୋଇଛି। ମୁଁ ଟ୍ରାଫିକ୍ ଜାମ୍ର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ମେଫେୟାରର ବା ମେଫେୟାର ଆଚାର୍ଯ୍ୟ ବିହାରରୁ ମେଫେୟାର ଯେଉଁ ରାସ୍ତା ଅଛି, ମେଫେୟାର ଚିତ୍ର ଆପଣ ଦେଖୁଥିବେ। ବିଜୁ ପଟ୍ଟନାୟକ କଲେଜରୁ ମେଫେୟାର ରାସ୍ତା ବର୍ତ୍ତମାନ ଟ୍ରାଫିକ୍ ଜାମ୍ ମଧ୍ୟ ଅଛି, କାରଣ ବଡ଼ ବଡ଼ ଗଛ ରାସ୍ତାକୁ ପଡ଼ି ରହିଛି। ସେପଟେ ଯଦି କହିବା, ଅଗ୍ନିଶମ ବାହିନୀ ବା ଅଗ୍ନିଶମ ବିଭାଗ ଗଛ କାଟିବାରେ କାଟି ଲାଗିଛି। ଆମ ଯଦି ଦେଖିବା, ଖଣ୍ଡଗିରି କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ମେଫେୟାର କଥା କୁହନ୍ତୁ ବା ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ସେପଟେ ବେହେରା ସାହି କଥା କୁହନ୍ତୁ, ନୟାପଲ୍ଲୀ ସମସ୍ତ ମୈତ୍ରୀ ବିହାର କଥା କୁହନ୍ତୁ, ସେପଟେ କିଟ୍ ଏରିଆ କଥା କୁହନ୍ତୁ, ସେପଟେ ପ୍ରାୟ ସବୁ ଏରିଆରେ ବର୍ଷା ପ୍ରବଳ ହେଇଛି, ଯାହାର ପ୍ରଭାବରେ ବଡ଼ ବଡ଼ ଗଛ କାଟି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏବଂ ଯାହା କହୁଥିଲା କି ଅନେକ ଦିନ ହେବ ସମସ୍ତେ ଅପେକ୍ଷା କରିଥିଲେ ବର୍ଷାକୁ। ଆପଣ ଜାଣୁଥିବେ, ଯେଉଁ ଗୁଳୁଗୁଳି ହେଉଥିଲା, ଯେଉଁ କାଳ ଗୁଳୁଗୁଳି ହେଉଥିଲା, ଯେଉଁ ଘରୁ ବାହାରି ହେଉନଥିଲା, ଆଜି ସକାଳୁ ତମାମ ଯଦି ଦେଖିବା, ଆଜି ତମାମ ସକାଳୁ ପ୍ରବଳ ବର୍ଷା ହେଇଥିଲା। ଆମେ ଆଲୋଚନା କରିବା, ଜଣେ ମା ଅଛନ୍ତି। ମା, ଯେଉଁ ରାଜଧାନୀରେ ଏତେ ପ୍ରକାର ଖରା ହଉଥିଲା, ଏତେ ଗୁଳୁଗୁଳି ହଉଥିଲା, ଆଜି ଯେଉଁ ବର୍ଷା କେମିତି କଣ ରହିଲା?
ହଠାତ୍ ତ ଆସିଲା ଆଉ ଜଣା ପଡିଲା ନା କିଛି ହେଲା ଆଉ। ହଁ, ଜୋରଜାର ବର୍ଷା, ଜୋରଜାର କୁଆପଥର, ପବନ, ଖାଲି ଉଡ଼ିଲା ଗଛପତ୍ର ସବୁ ଆଉ।
କଣ ହେଇଛି ଆପଣ କ୍ଷୟକ୍ଷତି କଣ ହେଇଛି?
ହଁ, ଆମର ଘର ସବୁ ଜରି ଫରି ବଢେଇଥିଲୁ, ସବୁ ଉଡି ଯାଇଛି। ହଁ, ସବୁ ଉଡି ଯାଇଛି।
ଆମେ ଆଲୋଚନା ମଧ୍ୟ କରିବା ଜଣେ ମଉସା। ମଉସା, ଏତେ ଦିନ ହେଲା ବର୍ଷା ହଉନଥିଲା, ଗରମ ଗୁଳୁଗୁଳି ହଉଥିଲା, ଯୋଉ ବର୍ଷା କେମିତି କଣ ଅନୁଭବ ହଉଛି?
ହଁ, ସମ୍ଭବ ବହୁତ ଅଛି। ହଁ, ବହୁତ ହେଇଯାଇଛି।
କେତେ ବର୍ଷା ହେଇଛି?
ହଁ, ମାନେ 50 ଡିଗ୍ରୀ ବର୍ଷା ହେଇଛି।
ଆପଣ ଶୁଣୁଥିବେ, ବର୍ଷା ମଧ୍ୟ ହୋଇଛି। ତେବେ ବର୍ଷାର ପ୍ରଭାବରେ ଘରେ ବର୍ଷା ପାଣି ପଶିଛି। ସେପଟେ ଯଦି ଦେଖିବା, ବଡ଼ ବଡ଼ ଗଛ ଭାଙ୍ଗି ଘରେ ପଡ଼ିଛି ଏବଂ ଯେଉଁ
ଆଶ୍ୱସ୍ତ, କାରଣ ଗରମ ଗୁଳୁଗୁଳିରୁ ଏକ ପ୍ରକାର ସେମାନଙ୍କୁ ଆଶ୍ୱସ୍ତି ମିଳିଛି। କାରଣ ଯେତେବେଳେ ଆଜି ଆମେ ଦେଖିଲେ କି କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି, କୁଆପଥର ମାଡ଼ ହୋଇଛି, ଏକ ପ୍ରକାର ଆଶ୍ୱସ୍ତି ମିଳିଛି, କିନ୍ତୁ ତା ସହିତ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି, ଟ୍ରାଫିକ୍ ଜାମ୍ ହୋଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।